ବହୁ ଚର୍ଚ୍ଚିତ ବ୍ରହ୍ମପୁର ବ୍ରହ୍ମାନଗରର ଡକ୍ଟର ସୁମିତ ଏବଂ ତପସ୍ୱିନୀଙ୍କର କାହାଣୀ। ଆଜି ଯେହେତୁ ଜିଲ୍ଲା ଦୌରା ଜଜ୍ କୋର୍ଟରେ ତାର ହିୟରିଂ ରହିଛି, ଶୁଣାଣି ମଧ୍ୟ ରହିଛି। ବାରମ୍ବାର ସେମାନଙ୍କର ଅସଫଳତା ପରେ ତଳ କୋର୍ଟକୁ ଚାଲାଣ ଦେଇ ସେମାନେ ଉପର କୋର୍ଟକୁ ଯାଇଛନ୍ତି। ସିଧାସଳଖ ଆମେ ତାଙ୍କୁ, ଡକ୍ଟର ସୁମିତଙ୍କର ଓକିଲ ରହିଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ପ୍ରତିକ୍ରିୟା ରଖିବା। କ'ଣ କହିବେ, ଆଜି ଯେହେତୁ ସାରା ଓଡ଼ିଶା ଏହାରି ଉପରେ ରାୟ ରଖିଛନ୍ତି, କ'ଣ କହିବେ ଆଜି?
ଦେଖନ୍ତୁ, ସେ ଯେଉଁ ମାନ୍ୟବର SDM କୋର୍ଟଙ୍କ ଅର୍ଡ଼ରକୁ ଆମେ ଚ୍ୟାଲେଞ୍ଜ କରିବାକୁ ଯାଇଛୁ ଅପିଲରେ। ଆଜି ତ ତାର ଶୁଣାଣି ଅଛି। ଆଜି ହିୟରିଂ ହେଲା ପରେ ଯାହା ଅର୍ଡ଼ର ଆସିବ ଆମେ ଆପଣଙ୍କୁ ଜଣାଇବୁ।
କ'ଣ ରହିବ ଆଜିକାର ଶୁଣାଣି?
ନାଇଁ, ଆଜିକାର ଶୁଣାଣି କ'ଣ ରହିବ ସେଇଟା କୋର୍ଟ କହିବେ ଆଜ୍ଞା, ସେଇଟା ତ ଆମେ କହିବା। ଯେହେତୁ ଅପିଲରେ ଆମେ ଯାଇଛୁ, ସେ ହିୟରିଂ କରିକି ଯାହା ଅର୍ଡ଼ରଟେ କରିବେ ଆଉ।
ଦେଖନ୍ତୁ, ପ୍ରତ୍ୟେକ ଶୁଣାଣିରେ ଡକ୍ଟର ସୁମିତ ସାମ୍ନାକୁ ଆସୁନାହାନ୍ତି। ଯେହେତୁ ଆଜିକାର ଶୁଣାଣି ରହିଛନ୍ତି ଯେ ଆଜି ସେମାନେ ସାମ୍ନାକୁ ଆସିବେ କି ଡକ୍ଟର ସୁମିତ?
ନାଇଁ, ଦେଖନ୍ତୁ, ଏକରେ ତ ତାଙ୍କ ଶରୀର ଅସୁସ୍ଥତା ଅଛି, ସେ ମାନସିକ ଭାବେ ବହୁତ ପ୍ରେସର ଅଛନ୍ତି। ଦୁଇରେ କୋର୍ଟର ସେମିତି କିଛି ଅର୍ଡ଼ର ବି ନାହିଁ ସେ ଆସିବା ପାଇଁ। ହେଲା, ଯେହେତୁ ମାମଲାଟା ବିଚାରାଧୀନ ଅଛି, ଯେ ସେମାନେ ଦୁଇ ପକ୍ଷ ଦୁଇ ପକ୍ଷର ଓକିଲକୁ ନିଯୁକ୍ତି କରିଛନ୍ତି, ସେଥିପାଇଁ ସେମାନଙ୍କର କିଛି ଆବଶ୍ୟକତା ନାହିଁ।
ଦେଖନ୍ତୁ, କିଛି ଦିନ ପରେ ଯେତେବେଳେ କୋର୍ଟ SDJM court ରାୟ ଦେଲେ ଯେ ଡକ୍ଟର ସୁମିତ ତପସ୍ୱିନୀଙ୍କର ସମ୍ପୂର୍ଣ୍ଣ ରୂପେ ଭରଣ ପୋଷଣ କରିବେ, କିନ୍ତୁ କେଉଁଠାରେ ରଖିବେ ତାହା ମଧ୍ୟ ରହିଲାନି। ସେମାନେ ଆସ୍କା ଆଇବିସିରେ ମଧ୍ୟ ରହିଥିଲେ, ଆଇବିରେ ମଧ୍ୟ ରହିଥିଲେ। ତା ପରବର୍ତ୍ତୀ ସମୟରେ ସେ କେଉଁଆଡ଼େ ଯାଇଛନ୍ତି ତାର ବର୍ତ୍ତମାନ ସୁଦ୍ଧା କୌଣସି ପତା ନାହିଁ। କିନ୍ତୁ ଆଜି ଯେହେତୁ ରାୟ ରହିଛି, ଶୁଣାଣି ରହିଛି, କାହା ପକ୍ଷରେ ଯିବ ଆଉ ସେ ସାମ୍ନାକୁ ଆସିବେ ବୋଲି ଯେଉଁ ସମସ୍ତଙ୍କର, ସେ ସାମ୍ନାକୁ ଆସିଲେ ସତ ସାମ୍ନାକୁ ଆସିବେ ବୋଲି ମଧ୍ୟ ଜଣାପଡ଼ୁଛି। କ'ଣ କହିବେ?
ତାର ଉତ୍ତରଟା ସମୟ ଦେବ ଆଜ୍ଞା, ସମୟ କହିବ ତାର ରେଜଲ୍ଟ କ'ଣ ହେବ କ'ଣ ନାହିଁ। ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି ଆଉ ମାମଲା ଯେହେତୁ ବିଚାରାଧୀନ ଅଛି, ଆଜି ଅର୍ଡ଼ର ପାସ୍ ହେଲା ପରେ ଆପଣମାନଙ୍କୁ କ'ଣ ଜଣାଇବୁ ଆଜ୍ଞା।
କିନ୍ତୁ ମାମଲା ଯେତେବେଳେ ବିଚାରାଧୀନ ରହିଛି, ଜିଲ୍ଲା ଦୌରା କୋର୍ଟରେ ଯେତେବେଳେ ଆଜି ଶୁଣାଣି ରହିବ, କାହା ପକ୍ଷରେ ଯିବ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ କହିପାରୁନାହାନ୍ତି। ଯେହେତୁ ଡକ୍ଟର ସୁମିତ ଅନେକ ଦିନ ହେଲା ସେମାନଙ୍କର ସାମ୍ନାକୁ ମଧ୍ୟ ଆସୁନାହାନ୍ତି। ସେ କେଉଁଠାରେ ରହୁଛି, କ'ଣ ରହୁଛନ୍ତି, ତାର କୌଣସି ଖବର ମଧ୍ୟ ନଥିଲା। କିନ୍ତୁ ଆଜିକାର ବିଚାର ଉପରେ ସେ ସାମ୍ନାକୁ ଆସିବେ ବୋଲି ଯେତେବେଳେ ଆମେ ତାଙ୍କର ଓକିଲଙ୍କ ଠାରୁ ପ୍ରତିକ୍ରିୟା ରଖିଲୁ, ସେ ମଧ୍ୟ ସିଧାସଳଖ ମନା କରିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆସୁ ସେ ସାମ୍ନାକୁ ଆସିପାରୁନାହାନ୍ତି। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହିତ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।